ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ଦିବ୍ୟ ବୃକ୍ଷଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଏହାକୁ କେବଳ ସାମାନ୍ୟ ବିଧିମତେ ସଂଗ୍ରହ କରିକିରି ଗୃହକୁ ଆଣିବା ମାତ୍ରେ ଏହାର ଚମତ୍କାରିତାକୁ ଆପଣମାନେ ନିଦର୍ଶନ କରିପାରିବେ। ଏହା ଯେ କେବଳ ଆପଣଙ୍କର ମାତା ଲକ୍ଷ୍ମୀକୁ ଗଭୀର ଆକର୍ଷିତ କରିବ ତାହା ନୁହେଁ, ବରଂ ଆପଣଙ୍କ ଠାରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ କରିବ, ଯାହାଦ୍ୱାରା କି ଆପଣମାନଙ୍କୁ ଯେ ମଧ୍ୟ ଦର୍ଶନ କରିବା ମାତ୍ରେ ବିମୋହିତ ବଶୀଭୂତ ହୋଇପଡ଼ିବ। ଏତଦ୍ ବ୍ୟତୀତ ଗୃହରୁ ଆପଣଙ୍କର ସମସ୍ତ ତନ୍ତ୍ର ବାଧା, ବାସ୍ତୁଦୋଷ, ଭୂତ ପ୍ରେତାଦି ଭୟ, କ୍ଲେଶ, ଅଶାନ୍ତିକୁ ଦୂରୀଭୂତ କରିକିରି ନେଗେଟିଭ ଏନର୍ଜିର ପ୍ରବେଶ କରେଇଦେବ ନାହିଁ। ଏକ ସକାରାତ୍ମକ ଉର୍ଜାରେ ଆପଣଙ୍କର ଗୃହକୁ ଏବଂ ଆପଣଙ୍କର ବ୍ୟକ୍ତିତ୍ୱକୁ ଭରିବା ସହ ଅନେକ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେବ। ଏବଂ ଏହାକୁ ବ୍ୟବହାର କରିବା ପାଇଁ ହେଲେ ସେଭଳି କୌଣସି ବିଶେଷ ତନ୍ତ୍ରୋକ୍ତ ବିଧାନର ଆବଶ୍ୟକ ନାହିଁ, ଯେହେତୁ ବୃକ୍ଷଟି ଆପଣଙ୍କର ଏକ ସିଦ୍ଧ ବୃକ୍ଷ ଅଟେ। ଏହାରି ମାଧ୍ୟମରେ ଆପଣମାନେ ନିଜ ଜୀବନରେ ଗଭୀର ସ୍ନେହ ପ୍ରେମକୁ ମଧ୍ୟ ଆକର୍ଷଣ କରିପାରିବେ। ଯଦି କେଉଁଠି କାହା ସହ ଆପଣଙ୍କର ପ୍ରେମ ସମ୍ପର୍କ ଅଛି, ମାତ୍ର ସେଥିରେ ଆପଣ ସଫଳ ହୋଇପାରୁନାହାନ୍ତି, ଦେଖିବେ ଚମତ୍କାର ଘଟିବ। ସେ ପୁରୁଷ ବା ନାରୀ ଆପଣଙ୍କୁ ଆଉ ଛାଡ଼ିପାରିବ ନାହିଁ। ସାରା ଜୀବନ ଆପଣଙ୍କ ପାଖରେ ବଶ୍ୟତା ସ୍ୱୀକାର କରିକି ରହିବା ସହ ଆପଣଙ୍କ ସହ ପ୍ରଣୟ ସମ୍ପର୍କରେ ଆବଦ୍ଧ ହେବ। ଏତଦ୍ ବ୍ୟତୀତ ଏହି ବୃକ୍ଷ ସହାୟତାରେ ଆପଣ ଗୁପ୍ତ ଧନ ବା ଗଡ୍ଡା ଧନର ସନ୍ଧାନ ମଧ୍ୟ ପାଇପାରିବେ। ଏସବୁ ବିଷୟକୁ ମୁଁ ଅତ୍ୟନ୍ତ ବିସ୍ତାର ଭାବରେ ଭିଡ଼ିଓ ଭିତରେ ଆପଣଙ୍କ ସହ ସେୟାର କରୁଛି। ଅତ୍ୟନ୍ତ ଏକ ସହଜ ଢଙ୍ଗରେ ଆପଣମାନେ ଏସବୁ କାର୍ଯ୍ୟକୁ କରିପାରିବେ। କିଭଳି ଆପଣମାନେ ଏହାକୁ କରିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି କୌଣସି ମଧ୍ୟ ବିଷୟ ଆପଣଙ୍କର ସ୍ମୃତି ପରିସର ମଧ୍ୟରୁ ବାଦ ଯିବନି ଏବଂ ଆପଣମାନେ ଏହାକୁ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ପ୍ରୟୋଗ କରିକିରି ନିଜ ଜୀବନରେ ଅନେକ ସୁଖ, ଶାନ୍ତି, ଉନ୍ନତି ଆଣିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଚମତ୍କାରୀ ଅଲୌକିକ ଦିବ୍ୟ ବୃକ୍ଷର ଯେଉଁ ମାହାତ୍ମ୍ୟ, ଯାହା ମାଧ୍ୟମରେ କି ଆମେମାନେ ଜୀବନରେ ଢେର ସୁଖ, ଶାନ୍ତି, ଉନ୍ନତି କରିପାରିବା ସହ ଧନର ଅଭାବକୁ ମେଣ୍ଟାଇ ପାରିବା। ତତ୍ସହ ଜୀବନରେ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଆମନ୍ତ୍ରଣ କରିକିରି ଜୀବନକୁ ସ୍ନେହ ପ୍ରେମରେ ଭରିପାରିବା। କୌଣସି ସେଭଳି କଠିନ ରୋଗ କିମ୍ବା ଋଣ କରଜରୁ ମଧ୍ୟ ମୁକ୍ତି ପାଇପାରିବା। ଶତ୍ରୁ ଦୁଷ୍ଟ ତାନ୍ତ୍ରିକମାନେ ମଧ୍ୟ ଯେତେ ଚେଷ୍ଟା କଲେ ଆମର କିଛି ବିଗାଡ଼ି ପାରିବେ ନାହିଁ। ଏଇଭଳି ଅନେକ ଦିବ୍ୟ ଚମତ୍କାର ପ୍ରୟୋଗ ଏହି ବୃକ୍ଷ ମାଧ୍ୟମରେ ଆପଣମାନେ କରିପାରିବେ। ବୃକ୍ଷଟି ଆପଣମାନେ ନିଶ୍ଚିତ ଭାବରେ ଚିହ୍ନି ସାରିବେଣି। ଯଦି ଚିହ୍ନି ସାରିଛନ୍ତି, ଆପଣଙ୍କ ଅଞ୍ଚଳରେ ଏହି ବୃକ୍ଷକୁ କେଉଁ ନାମରେ ଡାକନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ଅନ୍ୟାନ୍ୟ ଦର୍ଶକମାନେ ଏ ବୃକ୍ଷର ଆଉ ଅନ୍ୟ ନାମ ଗୁଡ଼ିକୁ ଜାଣିପାରିବେ। ତେବେ ଏ ବୃକ୍ଷଟି ହେଉଛି ଆପଣଙ୍କର କଟେରୀ ବୃକ୍ଷ ବା କଣ୍ଟକାରୀ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ତେବେ ଏହାକୁ କିଛିଟା ଦେଶୀ ଅଞ୍ଚଳରେ ଭେଜି ବାଇଗଣ ଗଛ ବୋଲି ମଧ୍ୟ କହନ୍ତି। ତେବେ ଆପଣମାନଙ୍କର ଅଞ୍ଚଳରେ ଏହାକୁ ନିଶ୍ଚିତ ଭାବରେ କ'ଣ କହନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଏବଂ ଏହା ଯଦି କିଛି ତନ୍ତ୍ରୋକ୍ତ ବିଧାନ ଆପଣଙ୍କର ଅନୁଭୂତି ଭିତରେ ଥାଏ, ତାକୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ଏହି ଭିଡ଼ିଓ ଭିତରେ ବର୍ଣ୍ଣିତ ତନ୍ତ୍ରୋକ୍ତ ବିଧାନକୁ ଛାଡ଼ିଦେଲା ପରେ ଯଦି ଆଉ କିଛି ନୂତନ ତଥ୍ୟ ଆପଣମାନଙ୍କ ଦ୍ୱାରା ହସ୍ତଗତ ହୁଏ, ତାକୁ ଅନୁସନ୍ଧାନ କରିକି ତାର ସତ୍ୟାସତ୍ୟ ନିରୂପଣ କରିକିରି ପରବର୍ତ୍ତୀ ଏହାର ଆଉ ଗୋଟିଏ ଭାଗ ହିସାବରେ ଭିଡ଼ିଓ ପ୍ରସ୍ତୁତ କରିକିରି ସର୍ବ ଜନକଲ୍ୟାଣ ଦିଗରେ ଅପଲୋଡ଼ କରାଯିବ। ତେବେ ଏହି କଣ୍ଟକାରୀର ସାଧାରଣତଃ ଦୁଇଟି ପ୍ରଜାତି ବିଶେଷ ଭାବରେ ଦେଖାଯାଏ। ଗୋଟିଏ ପ୍ରଜାତିର ଆପଣଙ୍କର ବାଇଗଣୀ ରଙ୍ଗର ଫୁଲ ଦେଖାଯାଏ, ଯାହାକି ତନ୍ତ୍ରୋକ୍ତ ଶକ୍ତି ବହୁତ କମ୍। ମାତ୍ର ଯେଉଁ କଣ୍ଟକାରୀ ବା କଟେରୀ ଗଛର ଫୁଲଟି ଶ୍ୱେତ ହୋଇଥାଏ, ତାକୁ ଶ୍ୱେତ କଣ୍ଟକାରୀ ବା ଶ୍ୱେତ କଟରୀ ଗଛ କହନ୍ତି, ଯାହାକି ତନ୍ତ୍ରୋକ୍ତ ଶକ୍ତି ବହୁତ ପ୍ରାବଲ୍ୟ ଅଟେ। ଏବଂ ସେଇ ଶ୍ୱେତ କଣ୍ଟକାରୀ ବା ଶ୍ୱେତ କଟେରୀର ଅଦ୍ଭୁତ ତନ୍ତ୍ରୋକ୍ତ ପ୍ରୟୋଗ ମୁଁ ଆଜି ଏହି ଭିଡ଼ିଓ ଭିତରେ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଏହି ଶ୍ୱେତ କଟେରୀ ବା ଶ୍ୱେତ କଣ୍ଟକାରୀ ଯେଉଁ ସ୍ଥାନରେ ଉଠିଥାଏ, ତା ତଳେ ଗୁପ୍ତଧନ ବା ଗଡ୍ଡା ଧନ ଥିବାର ତନ୍ତ୍ରୋକ୍ତ ପ୍ରମାଣ ମିଳେ ଏବଂ ଏହାକୁ ବହୁ ବ୍ୟକ୍ତି ମଧ୍ୟ ପ୍ରାପ୍ତ କରିପାରିଛନ୍ତି। ତେବେ ବିଶେଷ କରି ଯଦି ମନ୍ଦିର ସଂଲଗ୍ନ, ମଶାଣି ସଂଲଗ୍ନ କିମ୍ବା ଜଙ୍ଗଲ ସଂଲଗ୍ନ, ଏହି ତିନି ଗୋଟି ସ୍ଥାନରେ ଏହି ଶ୍ୱେତ କଣ୍ଟକାରୀ ଗଛ ଦେଖାଯାଏ, ତାହା ମୂଳରେ ନିଶ୍ଚିତ ଆପଣଙ୍କର ଗୁପ୍ତଧନ ମିଳିଥାଏ। ସୁନାରେ ଭରପୁର ଗରା, କୁଣ୍ଡ ଏଇଭଳି ଭାବରେ ସେଇ ବୃକ୍ଷ ମୂଳରେ ଥାଏ। ତେବେ ହଠାତ୍ ସେଟାକୁ ଯାଇକରି ଖନନ କାର୍ଯ୍ୟ କରିବା ବିପଜ୍ଜନକ ହୋଇଥାଏ, ଯେହେତୁ ତାହାରି ମୂଳରେ ଅତ୍ୟନ୍ତ ଭୟଙ୍କର ସର୍ପ ଏବଂ ଅଦୃଶ୍ୟ ରୂପରେ ଯକ୍ଷରାଜ, ଯେ କି ଯକ୍ଷ ବୋଲି କହନ୍ତି, ଜଗିକି ରହିଥାନ୍ତି ସମ୍ପତ୍ତିକୁ। ତେବେ ସେଠାକୁ କୌଣସି ତନ୍ତ୍ର ମନ୍ତ୍ରୋକ୍ତ ବିଦ୍ୟା ନ ଜାଣିକରି ହଠାତ୍ ଯାଇକି ତା ବୃକ୍ଷ ମୂଳକୁ ଖନନ କଲେ ନିଜର ଜୀବନ ପ୍ରତି ବିପଦ ଆସିଥାଏ। ଯେଉଁମାନେ ଏହାକୁ ଖନନ କରିଥାନ୍ତି, ସେମାନେ ନିଧି ଧନ ପ୍ରାପ୍ତିର ମନ୍ତ୍ର ମଧ୍ୟ ଜାଣିଥାନ୍ତି, ଯାହାକି ଆମର ପୂର୍ବ ଭିଡ଼ିଓରେ ଅପଲୋଡ଼ କରାହେଇଛି। ନିଧି ଧନ ପ୍ରାପ୍ତିର ମନ୍ତ୍ରଟିକୁ ପ୍ରଥମେ ସ୍ମରଣ କରିକିରି ଏହାକୁ ଖନନ କଲେ ଅବିକଳ କେଉଁ ଦିଗରେ ଏବଂ କେତେ ଗଭୀରତା ମଧ୍ୟରେ ଅଛି ସେ ଗୁପ୍ତଧନ ଏବଂ କ'ଣ ଗଚ୍ଛିତ ଅଛି, ସୁନା, ରୂପା କି ଆଉ ଅଲଗା କୌଣସି ମୂଲ୍ୟବାନ ଧାତୁ, ତାହା ଆପଣଙ୍କୁ ଜଳ ଜଳ ଦେଖାଯାଇଥାଏ। ତେବେ ଏ ସମସ୍ତ ଯେଉଁମାନେ ଜାଣିଥାନ୍ତି ତନ୍ତ୍ରୋକ୍ତ ବିଦ୍ୟା, ମନ୍ତ୍ରୋକ୍ତ ବିଦ୍ୟା, ନିଧିଧନ ପ୍ରାପ୍ତିର ରହସ୍ୟ, ସେଇମାନେ ହିଁ ଏକା ଏହାକୁ ହାସଲ କରିପାରିବେ। ଏତଦ୍ ବ୍ୟତୀତ ଏହାର ବୃକ୍ଷର ଚେରଟିକୁ ଯଦି ଆପଣ ପୁଷ୍ୟ ନକ୍ଷତ୍ରଯୁକ୍ତ ଶନିବାର ସଂଗ୍ରହ କରୁଛନ୍ତି ସାମାନ୍ୟ ବିଧି ଅବଲମ୍ବନ କରିକିରି, ତେବେ ଏହି ଚେରକୁ ଯଦି ଆପଣମାନେ ଆଣିକରି ରୂପା ତାବିଜରେ ଭରିକିରି ଏବଂ ଲାଲ ଫିତା ସାହାଯ୍ୟରେ ପୁରୁଷ ଦକ୍ଷିଣ ହସ୍ତରେ ପିନ୍ଧୁଛନ୍ତି ଏବଂ ନାରୀ ହେଇଥିଲେ ବାମ ହସ୍ତରେ ପିନ୍ଧୁଛନ୍ତି, ଆପଣ ଯୁଆଡ଼େ ମଧ୍ୟ ଯାଆନ୍ତୁ, ଆପଣ ସର୍ବବଶୀକରଣ କରିପାରନ୍ତି। ଆପଣଙ୍କୁ ଯେ ମଧ୍ୟ ଦେଖେ ତତ୍କାଳ ମୋହିତ ବଶୀଭୂତ ହୁଏ। ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ଠାରୁ ଆରମ୍ଭ କରିକି ଚାକିରି ବୃତ୍ତି କ୍ଷେତ୍ର, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର, ସାମାଜିକ ସଭା ସମିତିରେ ଆପଣ ସର୍ବଜନ ମୋହନ କରିପାରନ୍ତି, ସର୍ବଜନାଦୃତ ହୋଇପାରନ୍ତି। ଏକ ଅତ୍ୟନ୍ତ ଅମୋଘ ଶକ୍ତିଶାଳୀ କ୍ରିୟା। ଆପଣମାନେ ଏହାକୁ ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାରରେ ସାମାନ୍ୟ ବିଧିମତେ ନିମନ୍ତ୍ରଣ କରିକିରି ଯଦି ଆଣିକିରି ଏହିଭଳି ବ୍ୟବହାର କରିପାରନ୍ତି, ପ୍ରଭୂତ ଲାଭ ପାଇପାରିବେ। ଏହା ବାଦେ ଯଦି ଏହାର ମୂଳକୁ ଆପଣମାନେ ଘୋରିକିରି କପାଳରେ ଲଗାଉଛନ୍ତି, ତେବେ ଆପଣଙ୍କର ମନ ସ୍ଥିର ରହିଥାଏ। ଆପଣଙ୍କର ଯଦି ସାଧନା କରୁଥାନ୍ତି କି କୌଣସି ବିଦ୍ୟା ଅଧ୍ୟୟନ କରୁଥାନ୍ତି, ଆପଣଙ୍କର ମନକୁ ସ୍ଥିର ରଖିକିରି ଆପଣଙ୍କର କାର୍ଯ୍ୟରେ ଏକାଗ୍ରତା ସୃଷ୍ଟି କରିଥାଏ। ଯଦି କୌଣସି ବଦରାଗୀ ବ୍ୟକ୍ତିକୁ ଏହାର ଚିତାକୁ ତାର କପାଳରେ ଦୈନିକ ଲେପନ କରାଯାଏ, ତେବେ ତାର ସ୍ୱଭାବଟି ବଦଳି ଯାଇଥାଏ ଏବଂ ଏକ ଶାନ୍ତ ମଣିଷରେ ପରିଣତ ହୋଇଥାଏ। ଏତଦ୍ ବ୍ୟତୀତ ଏହି କଣ୍ଟକାରୀ ବୃକ୍ଷର ଚେରଟିକୁ ସଂଗ୍ରହ କରିକିରି ଯଦି ତକିଆ ତଳେ ରଖାଯାଏ, କୌଣସି କଠିନ ରୋଗ ଭୋଗ କରୁଥିବା ବ୍ୟକ୍ତି, ଯିଏକି ତନ୍ତ୍ରମନ୍ତ୍ର ପ୍ରୟୋଗ ଜନିତ ସେଭଳି ରୋଗାଗ୍ରସ୍ତ ହୋଇକରି ମୃତ୍ୟୁ ଆଡ଼କୁ ଗତି କରୁଥାଏ, ତାର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ଯାଇଥାଏ। ଡାକ୍ତର କବିରାଜମାନେ ନ ପାରିଲେ ଏହା ଏକ ଶ୍ରେଷ୍ଠ ମାଧ୍ୟମ ଯେକୌଣସି ବ୍ୟକ୍ତିକୁ ଆରୋଗ୍ୟ କରିବା ପାଇଁ। ଏବଂ ଯଦି ଏହାକୁ ଲାଲ କପଡ଼ାରେ ଗୁଡ଼େଇକି ତକିଆ ତଳେ ରଖିକି ଶୁଆଯାଏ, ତେବେ ଆପଣଙ୍କର ଆଗତ ଭବିଷ୍ୟତ ବର୍ତ୍ତମାନ ନିଜକୁ ଦେଖାଯାଇଥାଏ। ତତ୍ସହ କୌଣସି ସ୍ଥାନରେ ଗଡ୍ଡାଧନ ବା ଗୁପ୍ତଧନ ଅଛି, ତାହା ମଧ୍ୟ ଆପଣଙ୍କୁ ଜଣାଯାଇଥାଏ। ତେବେ ଯଦି ଆପଣମାନେ ଆଉ କାହାର ଆଗତ ଭବିଷ୍ୟତ ବର୍ତ୍ତମାନ ଦେଖିବା ପାଇଁ ଚାହିଁବେ, ଏହି ଚେରଟିକୁ ଲାଲ କପଡ଼ାରେ ଗୁଡ଼େଇକରି ନିଜର ଦକ୍ଷିଣ ହସ୍ତରେ ଧରିକିରି ସମ୍ପୃକ୍ତ ବ୍ୟକ୍ତିର ଦକ୍ଷିଣ ହସ୍ତ ଉପରେ ଆପଣ ହାତ ସ୍ଥାପନ କଲେ ଆପଣଙ୍କୁ ତାର ଆଗତ ଭବିଷ୍ୟତ ବର୍ତ୍ତମାନ ଜଣାପଡ଼ିଯାଇଥାଏ। ତାର କ'ଣ ଘଟିବାକୁ ଯାଉଛି ଆପଣଙ୍କୁ ହିଁ ଜ୍ଞାତ ହୋଇଥାଏ। ତେବେ ଏହି ଆଗତ ବର୍ତ୍ତମାନ ଭବିଷ୍ୟତ ଅନ୍ୟ ବ୍ୟକ୍ତି ଉପରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଏ ବାବଦ ମଧ୍ୟ ତନ୍ତ୍ରୋକ୍ତ ମନ୍ତ୍ରୋକ୍ତ ଜ୍ଞାନ ଥିବା ଦରକାର, ଯାହାକି ମୋର ପୂର୍ବ ଭିଡ଼ିଓରେ କହିସାରିଛି। ଅତଏବ ଏଠାରେ ଆଉ ଉପସ୍ଥାପିତ କରିକିରି ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନାହିଁ। ଏହି ଆଗତ ଭବିଷ୍ୟତ ଏବଂ ବର୍ତ୍ତମାନର ମନ୍ତ୍ର ପାଇବାକୁ ହେଲେ ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ସବୁ ଆପଣଙ୍କୁ ଜଣାପଡ଼ିଯିବ। ସେଇଭଳି ଭାବରେ କୌଣସି ଯଦି ଦୁଷ୍ଟ ଶତ୍ରୁ ତାନ୍ତ୍ରିକ ସେଭଳି କୌଣସି ଉତ୍କଟ ଗୁଣିଗାରେଡ଼ି ପ୍ରୟୋଗ କରିକିରି ଆପଣଙ୍କ ଗୃହକୁ ବନ୍ଧନ କରୁଛନ୍ତି, ଆପଣଙ୍କର ଗୃହରେ ନାନାଦି ନେଗେଟିଭ୍ ଏନର୍ଜି ଭରୁଛନ୍ତି ଏବଂ ଗୃହରେ ଅଶାନ୍ତି କଳହ ସୃଷ୍ଟି କରୁଛନ୍ତି, ତେବେ ଆପଣମାନଙ୍କର ଏହାର ଚେରଟିକୁ ଶନିବାର ଦିନ ସଂଗ୍ରହ କରିବେ ଏବଂ ସେହି ଶନିବାର ଦିନ ବେଲ ବୃକ୍ଷର ଚେରକୁ ସଂଗ୍ରହ କରିବେ ଏବଂ ମହୁଲ ବୃକ୍ଷର ଚେରକୁ ମଧ୍ୟ ସଂଗ୍ରହ କରିବେ। ଏହି ତିନି ବୃକ୍ଷର ଚେର ଆପଣ ସଂଗ୍ରହ କରି ଯଦି ଗୃହରେ ପୋତି ଦେଉଛନ୍ତି, ତେବେ ସମସ୍ତ ଭୌତିକ ବନ୍ଧନ କଟିଯାଇଥାଏ। କୌଣସି ଭୂତ ପ୍ରେତ ଆପଣଙ୍କର ଗୃହରେ ବାସସ୍ଥାନ କରିପାରନ୍ତି ନାହିଁ। ନେଗେଟିଭ୍ ଏନର୍ଜିର ଦୂରୀଭୂତ ହୋଇଥାଏ। ଏହା ସହ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ଘଟିଥାଏ, ଯାହାଦ୍ୱାରା କି ଜୀବନ ଯଦି ଧନର ଅଭାବ ଚାଲିଥାଏ, ତାହା ଅଚିରେ ଦୂରୀଭୂତ ହୋଇଥାଏ। ଏକ ଅତ୍ୟନ୍ତ ଅମୋଘ ଶକ୍ତିଶାଳୀ ପ୍ରୟୋଗ। ଏହାରି ମାଧ୍ୟମରେ ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିବା ସହ ଗୃହରୁ ସମସ୍ତ ବାସ୍ତୁଦୋଷ, ତନ୍ତ୍ରୋକ୍ତ ବାଧା ଦୂର କରିବେ ଏବଂ କୌଣସି ଶତ୍ରୁ ଦୁଷ୍ଟ ତାନ୍ତ୍ରିକର ପ୍ରଭାବ ଗୃହ ମଧ୍ୟ ରହିବ ନାହିଁ। ଏହି ଚେରଟିକୁ ଲାଲ କପଡ଼ାରେ ଗୁଡ଼େଇକି ଯଦି ଆପଣ ଦୋକାନର କ୍ୟାସ୍ ବକ୍ସ ରଖୁଛନ୍ତି କିମ୍ବା ଗୃହର ସିନ୍ଦୁକ ବାକ୍ସ ରଖୁଛନ୍ତି, ଯେଉଁଠି ଆପଣଙ୍କର ଧନରତ୍ନ ରହୁଛି, ତେବେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣଙ୍କର ଗୃହରେ ଧନ ସମ୍ପଦ ବୃଦ୍ଧି ହେବା ସହ ଦୋକାନରେ ମଧ୍ୟ କାରବାର ବୃଦ୍ଧି ହୋଇଥାଏ। ଏକ ସହଜ ପ୍ରୟୋଗ ବିଧି ମୁଁ ଆଜି ଆପଣମାନଙ୍କ ସହ ସେୟାର କଲି। ଏହାର ଦ୍ୱିତୀୟ ଭାଗ ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାକୁ ଆଣିବି, ଯେଉଁଥିରେ କି ଆପଣଙ୍କର ଆହୁରି କିଛି ଗୂଢ଼ ତତ୍ତ୍ୱ ରହସ୍ୟ ଏହି ଶ୍ୱେତ କଟେରୀ ବା ଶ୍ୱେତ କଣ୍ଟକାରୀ ଗଛର ଆପଣମାନେ ପାଇପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।